ପ୍ରଦୂଷିତ ହେଉଛି ମହାନଦୀ। ମହାନଦୀ ସୁରକ୍ଷା ପାଇଁ ଏକାଠି ହୋଇଛନ୍ତି ନେତା ଓ ଜନତା। କ୍ଲାଇମେଟ୍ ପଞ୍ଚାୟତରେ ଜଳବାୟୁ ସମ୍ପର୍କିତ ଆଲୋଚନା ପରେ ଏବେ ନଦୀ ସୁରକ୍ଷା ନେଇ ଚିନ୍ତା ପ୍ରକଟ କରିଛନ୍ତି ସମସ୍ତେ। ସେପଟେ ସୁବର୍ଣ୍ଣପୁର ଜିଲ୍ଲା ଦେଇ ପ୍ରବାହିତ ମହାନଦୀ ଏବଂ ତେଲ ନଦୀରୁ ଜଳସ୍ତର କମିବାରେ ଲାଗିଛି। ଜଳବାୟୁ ପରିବର୍ତ୍ତନର ପ୍ରଭାବ ସମ୍ପୂର୍ଣ୍ଣ ଜିଲ୍ଲା ଉପରେ ପଡୁଥିବା ବେଳେ ନଦୀର ସୁରକ୍ଷା ଉପରେ ଏବେ ବିଶେଷ ଗୁରୁତ୍ୱ ଦିଆଯାଇଛି।
ପ୍ରଦୂଷିତ ହେଉଛି ମହାନଦୀ। ମହାନଦୀ ସୁରକ୍ଷା ପାଇଁ ଏକାଠି ହେଲେ ନେତା ଓ ଜନତା। ମହାନଦୀ ଇଏ କେବଳ ନଦୀ ନୁହେଁ, ଓଡ଼ିଶାବାସୀଙ୍କ ମନ ଓ ପ୍ରାଣ ଯୋଡ଼ି ହୋଇ ରହିଛି ମହାନଦୀ ସହ। କିନ୍ତୁ ଏହି ମହାନଦୀ ଏବେ ଦିନକୁ ଦିନ ପ୍ରଦୂଷିତ ହେବାରେ ଲାଗିଛି। ଏହାର ସମାଧାନ ପାଇଁ ରେଙ୍ଗାଳି ନିର୍ବାଚନ ମଣ୍ଡଳୀରେ ଏକାଠି ହୋଇଛନ୍ତି ନେତା ଓ ଜନତା। ଅବସର ଥିଲା କ୍ଲାଇମେଟ୍ ପଞ୍ଚାୟତର। ପରିବେଶ ସୁରକ୍ଷା ପାଇଁ ସମ୍ବାଦ ଗ୍ରୁପ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର ଅଭିଯାନ କ୍ଲାଇମେଟ୍ ପଞ୍ଚାୟତରେ ହୋଇଛି ଜଳବାୟୁ ସମ୍ପର୍କିତ ଆଲୋଚନା। ପରିବେଶ ସମ୍ପର୍କିତ କବିତା ଲେଖିବା ସହ ଚିତ୍ର ଆଙ୍କି ତାଙ୍କ ହ୍ୱାଟ୍ସଆପ୍ରେ ପଠାନ୍ତୁ ଓ ପୁରସ୍କାର ଜିତନ୍ତୁ ବୋଲି କହିଛନ୍ତି ବିଧାୟକ ସୁଦର୍ଶନ ହରିପାଲ। ଏହି ମୁକ୍ତ ଆଲୋଚନାରେ ବିଧାୟକ ସୁଦର୍ଶନ ହରିପାଲଙ୍କ ସମେତ ପୂର୍ବତନ ବିଧାୟକ ଦୁର୍ଯ୍ୟୋଧନ ଗଡ଼ିଆ, ପରିବେଶବିତ୍ ଓ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ଯେନ୍ ମିଟିଂଟା ଥିଲା ଯେ ସଚେତନତା ଉପରେ, ଯେ ପରିବେଶ ବଞ୍ଚିଲେ ଆମେ ବଞ୍ଚିବା। ଏ ପରିବେଶ ପଞ୍ଚାୟତ ସଭାରେ ମୁଁ ବାର୍ତ୍ତା ଦେଲି ଯେ ଆମେ ସମସ୍ତେ ବୃକ୍ଷରୋପଣ କରିବା ଏବଂ ଘରୁ ଆରମ୍ଭ କରିବା ସଚେତନତା।
ଏହିଭଳି ପରିସ୍ଥିତିରେ ଆମ ପରିବେଶର ଅବସ୍ଥା ଅଛି, ଯେଉଁଟାକି ବର୍ତ୍ତମାନ ତ ହେଉଛି, ଆଗାମୀ ପିଢ଼ି ପାଇଁ ଏହା ଏକ ବହୁତ ବିରାଟ ସମସ୍ୟା। ଏଥିରେ ଯଦି ଆମ ସମସ୍ତେ ଜନସାଧାରଣ ତଥା ଆମ ଛାତ୍ରଛାତ୍ରୀ ଯଦି ସଚେତନ ହୋଇ ଏ ଦିଗରେ କାମ କରିବେ, ଲୋକ ସଚେତନ କରିବେ, ତ ଆଗକୁ କିଛି ମାତ୍ରାରେ ସଫଳତା ପାଇପାରିବେ।
କେମିତି ଆମେ ଆମର୍ ପରିବେଶକେ ଆହୁରି ବେହତର କରିପାର୍ମା। ଏବେ ଯେନ୍ ସିଚୁଏସନ୍ ଅଛେ, ଅକ୍ସିଜେନ୍ ସର୍ଟ ହଉଛେ କିମ୍ବା ବନ୍ୟ ପ୍ରାଣୀମାନେ ଯେନ୍ ମରୁଛନ୍, ଇ ଜିନିଷ୍ ଉପରେ କେନ୍ତା କରି ଆମେ କାର୍ଯ୍ୟ କର୍ମା, ଗଛ ରୋପଣ କର୍ମା ଆଉ ଆମର୍ ତାମାନେ ଏନଭାରମେଣ୍ଟକେ ବହୁତ ପିଓର କର୍ମା, ଆଗରୁ ଯେନ୍ତା ଥିଲା ସେ ଉପରେ ଏଇଟା ଚର୍ଚ୍ଚା ହେଇଛେ ପ୍ରୋଗ୍ରାମ।
ସୁବର୍ଣ୍ଣପୁର ଜିଲ୍ଲା ଦେଇ ପ୍ରବାହିତ ହେଉଥିବା ମହାନଦୀ ଓ ତେଲ ନଦୀରୁ ଜଳସ୍ତର କମିବା ଚିନ୍ତାର ବିଷୟ ପାଲଟିଛି। ଏହା ସହ ସୁବର୍ଣ୍ଣପୁର ଜିଲ୍ଲାରେ ବଢୁଥିବା ଉତ୍ତାପ ବି ଜିଲ୍ଲାବାସୀଙ୍କୁ କଲବଲ କଲାଣି। ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ସୁବର୍ଣ୍ଣପୁର ଜିଲ୍ଲା କିଭଳି ପ୍ରଭାବିତ ହେଉଛି, ସେ ନେଇ କ୍ଲାଇମେଟ୍ ପଞ୍ଚାୟତରେ ହୋଇଛି ଆଲୋଚନା। ସମ୍ବାଦ ଗ୍ରୁପ ପକ୍ଷରୁ ଆୟୋଜିତ କ୍ଲାଇମେଟ୍ ପଞ୍ଚାୟତରେ ସାମିଲ ହୋଇଥିଲେ ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା। ବୀରମହାରାଜପୁର ମହାବିଦ୍ୟାଳୟରେ ଆୟୋଜିତ କ୍ଲାଇମେଟ୍ ପଞ୍ଚାୟତରେ ଛାତ୍ରଛାତ୍ରୀ ସିଧାସଳଖ ବିଧାୟକଙ୍କ ସହ କରିଥିଲେ ଆଲୋଚନା।
ଆଜି ଆମର ଯେନ୍ ସମ୍ବାଦ ତରଫରୁ ଯେନ୍ ଗୋଟେ ପ୍ରୟାସ ଚାଲିଛେ ଯେ ଆମର କ୍ଲାଇମେଟ୍ ପଞ୍ଚାୟତ, କ୍ଲାଇମେଟ୍ ଯେନ୍ ବଞ୍ଚାବାର୍ ଲାଗି ହେଲେ, ଆମର ପଲ୍ୟୁସନ୍କେ ରୋକବାର୍ ଲାଗି ହେଲେ ଆମର ଆୱାରନେସ୍ ଦରକାର। ଆଉ ସମ୍ବାଦ ଗ୍ରୁପ୍ରୁ ଯେନ୍ ଏଇଟା କରିଛନ୍, ସେଥିଲାଗି ମୁଁ ବହୁତ ବହୁତ ଧନ୍ୟବାଦ।
ସମଗ୍ର ବିଶ୍ୱରେ ଅନ୍ତରାଷ୍ଟ୍ରୀୟ ସ୍ତରରେ, ରାଷ୍ଟ୍ରୀୟ ସ୍ତରରେ, ରାଜ୍ୟ ସ୍ତରରେ ଏଥିପାଇଁ ବହୁତ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଆମେ ନିଜେ ସଚେତନ ହେବା। ଆମେ ସଚେତନ ହେଲେ ପରିବେଶ ପ୍ରଦୂଷଣକୁ ଆମେ ରୋକିପାରିବା ଏବଂ କ୍ଲାଇମେଟ୍ ଚେଞ୍ଜ ସଫଳ ହେବ।
ସମ୍ବାଦ ଗ୍ରୁପ ପକ୍ଷରୁ ଆମ ବୀରମହାରାଜପୁର ମହାବିଦ୍ୟାଳୟରେ କ୍ଲାଇମେଟ୍ ଉପରେ ଗୋଟେ ମିଟିଂ ହେଇଥିଲା। ଆମେ ଶୁଣିବାକୁ ପାଇଛୁ ଯେ ସମ୍ବାଦ ସାରା ରାଜ୍ୟରେ ଏଭଳି ମିଟିଂ ଆୟୋଜନ କରୁଛି, କିନ୍ତୁ ମୁଁ ସମ୍ବାଦକୁ ସାଧୁବାଦ ଜଣାଇବି ଏବଂ ଏହାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଜଳବାୟୁ ପରିବର୍ତ୍ତନ ପାଇଁ ଏବେ ସାରା ବିଶ୍ୱ ଚିନ୍ତାରେ ଥିବାବେଳେ ସମ୍ବାଦ ଗ୍ରୁପର ଏହି ସ୍ୱତନ୍ତ୍ର ଅଭିଯାନ ଅନେକଙ୍କୁ ଦେଇଛି ନିଆରା ମଞ୍ଚ, ଯେଉଁ ମଞ୍ଚରେ ନିଜ ଅଞ୍ଚଳର ପରିବେଶ ଜନିତ ସମସ୍ୟା କଥା କହୁଛନ୍ତି ଜନତା ଆଉ ଶୁଣୁଛନ୍ତି ନେତା। କେବଳ ସେତିକି ନୁହେଁ, ସମାଧାନ ପାଇଁ ଦେଉଛନ୍ତି ପ୍ରତିଶ୍ରୁତି। ବୀରମହାରାଜପୁରରୁ ନରୋତ୍ତମ ମଲ୍ଲିକ ଓ ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।